କେନ୍ଦ୍ରାପଡ଼ାରେ ବନ୍ୟା ବିତ୍ପାତ। ମାର୍ଶାଘାଇ ଏବଂ ଗରଦପୁରର ତଳିଆ ଅଞ୍ଚଳ ଜଳମଗ୍ନ। ପାଣି ଘେରରେ 15ରୁ ଅଧିକ ଗାଁ। ସେପଟେ ଯାଜପୁର ବୈତରଣୀ ଶାଖା କାଣୀ ନଦୀରେ 40 ଫୁଟର ଘାଇ, 10ରୁ ଅଧିକ ଗାଁ ବିଚ୍ଛିନ୍ନ। ନ୍ୟୁଜ୍ 18ରେ ସ୍କୁଲ ପିଲାଙ୍କ ଲାଇଭ୍ ରେସ୍କ୍ୟୁ। କଟକ ଗତିରାଉତ ପାଟଣା ସରସ୍ୱତୀ ଶିଶୁ ମନ୍ଦିର ଛାତ୍ରଛାତ୍ରୀଙ୍କୁ ଉଦ୍ଧାର। ପାଣି ଘେରରେ ଫସି ରହିଥିଲେ ଶତାଧିକ ପିଲା। ଉଦ୍ଧାର କରୁଛନ୍ତି ଅଗ୍ନିଶମ ବାହିନୀର ଦୁଇଟି ଟିମ୍। ବୋଟ୍ ଯୋଗେ ଚାଲିଛି ଉଦ୍ଧାର କାର୍ଯ୍ୟ। ବଢୁଛି ପାଣି, ବଢୁଛି ଚିନ୍ତା। ବାହ୍ୟ ଜଗତରୁ ବିଚ୍ଛିନ୍ନ ବାଙ୍କି ତଳପାଥପୁର। ଗାଁ ଦାଣ୍ଡରେ ଲହଡ଼ି ମାରୁଛି ଛାତିଏ ଉଚ୍ଚର ପାଣି। ବେକେ ପାଣିରେ ପଶି ସ୍ଥିତି ପରଖିଲା ନ୍ୟୁଜ୍ 18 ଟିମ୍। ପୁରୀ ଜିଲ୍ଲା କଣାସରେ ଘାଇ। ମକରା ନଦୀରେ 20 ଫୁଟର ଘାଇ ଯୋଗୁଁ ଜଳମଗ୍ନ ଏକାଧିକ ଗାଁ। ବାଲିବସ୍ତା ପକାଇଲା ପ୍ରଶାସନ। ଆତଙ୍କିତ ସ୍ଥାନୀୟ ଲୋକେ। ରାଜ୍ୟରେ ବନ୍ୟା ସ୍ଥିତି ଗମ୍ଭୀର। ବଢୁଛି ହୀରାକୁଦର ଜଳସ୍ତର। ଏସ୍ଆର୍ସି କହିଲେ ଅଧିକ ଗେଟ୍ ଖୋଲିବ କି ନାହିଁ କିଛି ସମୟ ପରେ ନିଷ୍ପତ୍ତି। ତଳମୁଣ୍ଡରେ ଲୋକଙ୍କୁ ସତର୍କ ରହିବା ପାଇଁ ପରାମର୍ଶ। ନୟାଗଡ଼ରେ ପଛୁଆ ପାଣି ଆଣିବ ବିପଦ। ମୁଖ୍ୟମନ୍ତ୍ରୀଙ୍କ ବନ୍ୟା ସ୍ଥିତି ସମୀକ୍ଷା। 10 ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ। କହିଲେ ଆଗାମୀ 48 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ପ୍ରଭାବିତ ଅଞ୍ଚଳର ସ୍କୁଲଗୁଡ଼ିକୁ ଛୁଟି ଘୋଷଣା। ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ କର୍ମଚାରୀଙ୍କୁ ମୁତୟନ ଉପରେ ଗୁରୁତ୍ୱ। ଗୋଟିଏ ବି ଜୀବନ ଯେଭଳି ହାନି ନ ହୁଏ ସତର୍କ କଲେ ନବୀନ। ଏବଂ 626.08 ଫୁଟରେ ପହଞ୍ଚିଲା ହୀରାକୁଦର ଜଳସ୍ତର। ପ୍ରତି ସେକେଣ୍ଡରେ ପଶୁଛି 7,88,000 କ୍ୟୁସେକ୍। ନିଷ୍କାସିତ ହେଉଛି 4.51 ଲକ୍ଷ କ୍ୟୁସେକ୍ ଜଳ। 26ଟି ଗେଟ୍ ଖୋଲା। ମୁଣ୍ଡୁଳି ଏବଂ ଜୋବ୍ରାରେ ମଧ୍ୟ ବିପଦ ସଂକେତ ଟପିଲା ମହାନଦୀ। ଆଜି ମୁଣ୍ଡୁଳି ଅତିକ୍ରମ କରିବ 12 ଲକ୍ଷ କ୍ୟୁସେକ୍ ପାଣି।